ହାଇ ସାଙ୍ଗମାନେ, ଆମେ ଏବେ ରୁମ୍ରୁ ବାହାରିଲୁ। ସକାଳେ ତ ଆସିଥିଲୁ, ଗୋଟେ ଜାଗା ଯାଇଥିଲୁ। ଏବେ ରୁମ୍ରେ ରହିକି ଟିକେ ରେଷ୍ଟ କରୁଥିଲୁ। ବର୍ତ୍ତମାନ ବାହାରିଲୁ, ଆମେ ଯିବୁ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆଳତି ଦେଖିବୁ। ଆଳତି ଦେଖିଲେ ଦେଖି ସାରିକି ଆରାମସେ ପୁଣି ରୁମ୍କୁ ଆସିବୁ। ଆଉ ଅମନ, ଅମନ ରେଡ଼ି?
ରେଡ଼ି।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା ଘଟଗାଁ ମା ତାରିଣୀଙ୍କ ମନ୍ଦିର ପାଖକୁ।
ମା ତାରିଣୀ ଦର୍ଶନ ହବ।
ଏବେ ଆମେ
ଆଉ ଆଜି ହଉଛି ଶନିବାର ଅଛି।
ଶନିବାର ବହୁତ ଭିଡ଼।
ମାଙ୍କର ବାର।
ବହୁତ ବି ଭିଡ଼ ଅଛି।
ଆମର ଭାଗ୍ୟ ଭଲ ଅଛି, ଆମେ ଠିକ ଆସିକି ପହଞ୍ଚୁ ଶନିବାର ଦିନ।
ସେଇଥିପାଇଁ
ଆଳତି ବି ବହୁତ ବଢ଼ିଆ ହବ ସନ୍ଧ୍ୟାବେଳେ। ଆଳତି ଆମେ କେବେ ବି ଦେଖିନାହୁଁ ଲାଇଫରେ, ସବୁବେଳେ ସକାଳେ ଆସୁ ପଳାଉ, କିନ୍ତୁ ଆଜି ସେଇ ମାଙ୍କର ଗୋଟେ
କେବଳ ଆଳତି ଦେଖିବା ପାଇଁ ହିଁ ଆମେ ରହିଲୁ, ହୋଟେଲରେ ରହିଲୁ।
ମାଙ୍କର ଡୋରି ଯେତେବେଳେ ଲାଗିବ ସେତେବେଳେ ଆଉ କେହି
ହଁ, ତ କେବେଠୁ ପ୍ଲାନିଂ କରୁଥିଲୁ, କିନ୍ତୁ ସମୟ ହଉନଥିଲା। ହଠାତ୍ ଏମିତି ବାହାରିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ମାଆଙ୍କୁ ଦର୍ଶନ କରିକି ପୁରା ମନ ଶାନ୍ତି କରିକି ମାଆଙ୍କୁ ଦେଖିକି ଆସିବା। ଯିବା, Let's go.
ଚାଲ। Go. ଏଇ ଦେଖ ମନ୍ଦିର ଏଇ।
ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ବର୍ତ୍ତମାନ ଚକୁଳି ଭୋଗ ଲାଗୁଛି ମାଆଙ୍କ ପାଖରେ। ତ ଚାଲ ଏବେ ଭିତରକୁ ଯିବା, ମାଆଙ୍କର ଚକୁଳି ଭୋଗ ଲାଗୁଛି, ଦେଖିକି ଆସିବା ଆରାମସେ। ବାପାଙ୍କୁ ନବୀନ କାହାକୁ ନେଇଛ?
ସାଙ୍ଗମାନେ, ଆଜି ବହୁତ ଖୁସିର ଦିନ ଥିଲା। ଆମେ ସଂଧ୍ୟା ଆଳତି କରିକି ଫେରିଲୁ ଏବେ।
ବହୁତ ଶାନ୍ତି। ମାନେ ଭାଗ୍ୟରେ ଥିଲେ ଏମିତି ଦେଖିବା ପାଇଁ ମିଳିବ ମାଙ୍କର ଆଳତି।
କେବେ ବି ଲାଇଫରେ
ଆଉ ମାନେ ଏତେ ଭିଡ଼ ଭିତରେ ମାଙ୍କ ପାଖରେ ଯୋଉ ଭୋଗ ଲାଗେ, ମାନେ ସନ୍ଧ୍ୟାବେଳେ ଯୋଉ ଭାଣ୍ଡ ଦିଆ ହୁଏ, କିନ୍ତୁ ଭାଗ୍ୟ ଏମିତି ସାଥ ଦେଲା ଯେ ଆମେ ସେଇ ଭୋଗ ଟିକେ ଯାହା ଟିକେ ପାଇଲୁ, ପ୍ରସାଦ ପାଇଲୁ। ତାକୁ ସମସ୍ତଙ୍କ ଭାଗ୍ୟରେ ମିଳିପାରିବନି। ମା ପୁରା
ସକାଳ ଆଳତିରେ ପ୍ରବଳ ଭିଡ଼ ହୁଏ, କିନ୍ତୁ ସଂଧ୍ୟା ଆଳତିରେ ଯାହା ବି ହେଲେ ଟିକେ କମ ଲୋକ ହୁଅନ୍ତି।
କମ ଲୋକ ହୁଅନ୍ତି ନା, ଆଜି ଶନିବାର ରବିବାର ଇଏ ସବୁ ବାରରେ ତାଙ୍କର ଭିଡ଼ ପ୍ରବଳ ରୁହେ ନା, ଆଜି ବହୁତ ଭିଡ଼ ଥିଲା।
ଯାହା ହଉ ଆମ
ପୁରା କେତେ 35 ମିନିଟ୍ ନା 40 ମିନିଟ୍?
ହଁ, 35 ମିନିଟ୍।
35 ମିନିଟ୍ ପୁରା ଆଳତି, 35 ମିନିଟ୍ କଣ୍ଟିନ୍ୟୁ ପୁରା।
ଏବେ ଆମେ ଚାଲିଲୁ ରୁମକୁ।
ରୁମକୁ ଗଲୁ।
ଉଠିଲେ ପୁଣି ଯିବୁ ଗୋଟେ ନୂଆ ଜାଗାକୁ।